ସାଙ୍ଗମାନେ, ମୁଁ ବର୍ତ୍ତମାନ ଭାଇଜାଗ ଫିସିଂ ହାର୍ବରକୁ ଆସିଯାଇଛି। ଦେଖନ୍ତୁ ମାଛ, 300 ଟଙ୍କା ଏଇ ମାଛଟା, 300 ଟଙ୍କା। ଆପଣମାନେ ଏଠି ଯେଉଁ କଙ୍କଡ଼ା ଆଉ ଚୁଙ୍ଗୁଡ଼ି ଦେଖୁଛନ୍ତି, କଙ୍କଡ଼ାଟା ହେଲା 800, ଚୁଙ୍ଗୁଡ଼ିଟା ହେଲା 900 ଟଙ୍କା। ଦେଖନ୍ତୁ, ଏଇଟା ନୂଆ କରି ତିଆରି ହେଇଛି ଫିସିଂ ହାର୍ବର। ଦେଖନ୍ତୁ, ଏଇଟା ସବୁ ଶୁଖୁଆ, ଡଙ୍ଗା ଉପରେ ସବୁ ଶୁଖୁଆ କଢ଼ା ହେଇଛି। ଏଇଟା 500 ଟଙ୍କା କିଲୋ। ଦେଖନ୍ତୁ, 500। ଏଇଟା 1000 ଟଙ୍କା। 1000 ଟଙ୍କା।
ସାర్, ఏమేమి చేపలు?
ଦେଖନ୍ତୁ ଚୁଙ୍ଗୁଡ଼ି ଏଠି, ଦ୍ୱିତୀୟ ଚୁଙ୍ଗୁଡ଼ି ହେଲା 800। ଅଲଗା ଅଲଗା ରେଟ୍ ସବୁ ରହୁଛି, ବାର୍ଗିଂ କରିପାରିଲେ ହେଲା ଆଜି। ଦେଖନ୍ତୁ, ଏଠି ସବୁ ଡଙ୍ଗାରେ ମାଛ ଆସିଛି। ଏଠି ବି ଦେଖନ୍ତୁ ସାଙ୍ଗମାନେ, ମାଛ ସବୁ ଥୁଆ ହେଇଛି। ଦେଖନ୍ତୁ,
అవి తీసుకో బాబు ఇప్పటికి.
ଏସବୁ ଡିଫରେଣ୍ଟ ମାଛ ଟିକେ ଅଛି।
1000 రూపాయలు అన్నా కదా అవి.
1000 ଟଙ୍କା।
900 కావచ్చు కదా.
కొనుక్కున్న 1200 ఎట్టుకెళ్తున్నాను అమ్ముకున్న.
ଏଇଟା 1200 ଟଙ୍କା, 1200। ଏଇଟା 1000। ଦେଖିବା ଚାଲନ୍ତୁ ସାଙ୍ଗମାନେ, ବହୁତ ଭିଡ଼ ଅଛି ମାର୍କେଟ। ସାଙ୍ଗମାନେ, ଏଠି ଦେଖି ଆସନ୍ତୁ ଚୁଙ୍ଗୁଡ଼ି, ଦେଖନ୍ତୁ, 2000।
అయిపోతుంది.
ରେଟ୍ 2000।
రెండు మూడు అమ్మ. 50, రెండు మూడు 50.
ଚାଲନ୍ତୁ, 2000 ଟଙ୍କା ଚୁଙ୍ଗୁଡ଼ି ଦେଖିଲେ। ଦେଖନ୍ତୁ, ଏଠି ଗୋଟେ ବଡ଼ ମାଛ।
2500కి
ଏଇଟା 1500।
300కి వేసుకో, 650 బాగానే చాలు.
ଗୋଟା 1500।
అడుగుతారు అలాగే 850కి వేసుకోవచ్చు కదా.
ଏଇଟା 800 ଟଙ୍କା। ଦେଖନ୍ତୁ, 800। ଆଜି ବହୁତ ରେଟ୍ ଅଛି ମାଛ, ବହୁତ ରେଟ୍ ଆଜି, ଯାହା କହନ୍ତି ରେଟ୍। ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ବହୁତ ଭିଡ଼ ଅଛି ଆଜି ମାର୍କେଟ, ପ୍ରବଳ ଭିଡ଼ ପୁରା। ଏଇଟା 400 ଟଙ୍କା। ଆଉ ଏ ମାଛଟା ହେଲା 700 ଟଙ୍କା। ମାଛ ନେଇକି ରେଟ୍ ଅଛି।
1200 అమ్మా.
ଦେଖନ୍ତୁ ସାଙ୍ଗମାନେ, 1200 ଟଙ୍କା।
నువ్వు ఎంత ఎర్రోడు, మనం ఎంత ఎర్రోడు కదన్నా. బొట్ట 1600 మంది చెప్ప నీకు ఎవరు ఇచ్చారు?
ବାର୍ଗେନିଂ ହେଉଛି।
1200 రూపాయలకి అమ్ముకుందా ఎందుకంటే అక్కడ తీసుకుని వెళ్ళండి.
ଏଇଟା 600 ଟଙ୍କା। ଦେଖନ୍ତୁ, 600 ଟଙ୍କା।
రాదు కాదు మాకు.
ଏଇଟା 600 ଟଙ୍କା।
అతని దగ్గర మాకు అవును.
ଦେଖନ୍ତୁ ସାଙ୍ଗ ମାନେ, ବହୁତ ଭିଡ଼ ଅଛି। ସବୁ ଡଙ୍ଗା ଦେଖନ୍ତୁ, ପ୍ରବଳ ଭିଡ଼ ପୁରା।
కమిషనర్ లేదు కదా.
ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, 1300 ଟଙ୍କା।
1350।
1250।
ଏଇଟା 1250।
రెండు అయితే 100।
ବହୁତ ରେଟ୍ ଅଛି ମାଛ, ଏକ୍ସେସ୍ ରେଟ୍ ମାଛ। ଆସନ୍ତୁ, ଆଉ ଆଗକୁ ଟିକେ ଦେଖିବା। କଙ୍କଡ଼ାଟା ହେଲା 1300 ଟଙ୍କା। ଏତିକ କଙ୍କଡ଼ା ଦେଖନ୍ତୁ, ବହୁତ ରେଟ୍ ଅଛି ଆଜି, 1300। ଚୁଙ୍ଗୁଡ଼ିଟା ହେଲା 800। ଦେଖନ୍ତୁ, ଏଇ ଚୁଙ୍ଗୁଡ଼ି ଗୁଡ଼ା 800 ଟଙ୍କା। ସେ ଲୋକଟା ଏମିତି ମାଛ ନେଇଗଲା, ଏଇଠି ପକେଇଦେଲା। କେତେ କହୁଛି ଦେଖିବା। ଦେଖନ୍ତୁ, ସେ ମିନିମମ୍ 300-400 ଟଙ୍କା କହିବ ଆଉ। କାଟିକି ନେବାର ଅଛି ଆଉ ରେଟ୍। ଆଉ ଦେଖନ୍ତୁ, ଏଠି ମାଛ ସବୁ ହିସାବରେ ଆଇଛି। ଆଉ ଏପଟରେ ବି ସବୁ ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ମାଛ ହିଁ ମାଛ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ମାଛ କେମିତି ପ୍ୟାକିଂ ହବ।
ర్యాక్ కదా. అరే అరే, ఆ వాటర్ ఉందా?
ଆଇସ୍ ଆସିଲା ବର୍ତ୍ତମାନ ସେଠୁ। ଆଉ ଏଠି ବକ୍ସଟା ରେଡ଼ି ହେଇକି ଅଛି।
మరి
ଆଉ ଏଠି ସବୁ ମାଛ ଅଛି। ଦେଖନ୍ତୁ, ଏ ମାଛ ଗୁଡ଼ା ସବୁ ପ୍ୟାକିଂ ହବ।
బాగుందా? అవును.
ଏଟା ହେଲା ଫିସିଂ ହାର୍ବର। ଆଉ ଏଇଠି ମୋ ସାଙ୍ଗ ଦୋକାନକୁ ଆସିଛି। ମାଛ ସବୁ ପ୍ୟାକିଂ।
ఉంటుంది. ఐస్ కొట్టవా? పక్కడే నీళ్ళు ఎక్కడికి?
ଦେଖ।
వాటర్ వేసి కడిగేది ముందు కడిగి ఆరబెట్టారు.
ये उसको पैकिंग कर दो।
वो दोनों दो का सुखाना पड़ेगा ना।
वो बॉक्स को भी पैकिंग हो जाएगा। हाँ,
చేస్తానే తేడా ఇవన్నీ.
अभी क्या करना चाहिए पता है? वो बॉक्स भी पैक कर देना है, दो बॉक्स, तो दो नया रख देना है।
Come room, come on fight.
ସବୁ ପ୍ୟାକିଂ ହେଉଛି। ଏଠି ଛୋଟ ସାଇଜ୍ ଆସିଗଲା, ଆଗରୁ ବଡ଼ ଥିଲା। ମାଛଟା ଏମିତି ରହିବ, ତା ମୁଣ୍ଡଟା ଟିକେ ତଳକୁ ରହିବ, କାରଣ ଆଉ କଳା ପଡ଼ିବନି।
कूलिंग है ना? हाँ, कूलिंग है ना? मट्टప్ప
ଦେଖନ୍ତୁ, ପ୍ୟାକିଂ ଚାଲିଛି।
తిరిగేసి మైక్ తిరిగేసి.
ଏଟା ଗୋଟେ ବରଫ ବର୍ତ୍ତମାନ ଦିଆହେଇଛି ବରଫ। ବହୁତ ଖରା ପୁରା ଜୋରେ ହେଲାଣି ବର୍ତ୍ତମାନ, ପ୍ରବଳ ଖରା।
आधा केजी वाला कितना रेट है मालूम है? 700 रुपया। हाँ। तो क्या है मालूम है, लोकल की वजह से ज़्यादा माल नहीं ना। हाँ, ज़्यादा माल नहीं। आज तीन बॉक्स है, अभी 2 दिन है, 2 दिन में कल नहीं परसों रहेगा, फिर बाद में खत्म।
ପ୍ୟାକିଂ ଚାଲିଛି।
अभी किधर बॉम्बे में है? ఐస్ పట్టుకొని వచ్చే అయిపోయిందా? 100 రూపాయలు ఉందానే?
100 రూపాయలకి అమ్మటే తెచ్చాను, రెండు తెచ్చాను. 35 రూపాయలు అది అయ్యింది. 50 రూపాయలు ఉన్నాయి కదా. 50, 60.
ପ୍ୟାକିଂ ଚାଲିଛି ବର୍ତ୍ତମାନ, ସରିନି ପ୍ୟାକିଂ।